ନମସ୍କାର ଓଡ଼ିଶାବାସୀ। ଆଜି ମୁଁ ଗମ୍ଭୀରତାର ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଯେତିକି ସୋସିଆଲ ମିଡ଼ିଆରେ ଯଦି ବକ ବକ ହେଉଛ ନା, ଯେତିକି ସମସ୍ତଙ୍କୁ, ଆଉ ଲବ ଭାଇଙ୍କ ଯେତିକି ଫ୍ୟାନ୍ ଅଛ, ଜାଣିଛନ୍ତି ତ, କାଲିକି ଲବ ଭାଇ ଯଦି ମନେକର ସୁଇସାଇଡ଼ କରିବେ, ଆତ୍ମହତ୍ୟା କରିବେ, ଦାୟୀ କିଏ ହେବ ଜାଣିଛନ୍ତି? ଆପଣମାନେ ଏକା ହେବେ, ଆପଣମାନେ ହିଁ ହେବେ। କାହିଁକି? ଆଜି ଗୋଟେ ଝିଅଟା ତାଙ୍କ ପାଇଁ ଆତ୍ମହତ୍ୟା କଲା, ସେଇଟା ମାନେ ସୁରାଗ ମିଳିନି ଆଜି ପର୍ଯ୍ୟନ୍ତ, କ'ଣ ପାଇଁ ମରିଛି, କିସ ପାଇଁ ମରିଛି, ଆକ୍ଚୁଆଲି ତାର ଲବ ଭାଇଙ୍କର ସେଥିରେ ଭୁଲ ଅଛି କି ନାହିଁ, ଆପଣମାନେ କେହି ଜାଣିନାହାନ୍ତି ନା। ହେଲେ ପୋଲିସ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ କଲା ପରେ ହିଁ ଧରା ପଡ଼ିବ ତ ଲବ ଭାଇ କ'ଣ ଦୋଷୀ କି ନିର୍ଦ୍ଦୋଷ। ତାପରେ ହିଁ ଆମେ କହିପାରିବା କିଏ ଦୋଷୀ କିଏ ନିର୍ଦ୍ଦୋଷୀ ବୋଲି। ତାପରେ ଇଏ ତ ତଣ୍ଟି ଚିପିକି ତାକୁ ମାରିଦେଇନି। ହେଲେ ଆପଣମାନେ ଯେମିତି କଥାବାର୍ତ୍ତା କରୁଛନ୍ତି ସୋସିଆଲ ମିଡ଼ିଆରେ ନା, ତଣ୍ଟି ଚିପିକିରି ସେ କାହାକୁ ମାରିଦେଇନି କି କିଛି ବି କରିନି ଏମିତି ଭୁଲ। ଯେମିତିକି ସିଏ ପ୍ରେମ କରୁଥିଲା କି ନ କରୁଥିଲା ଆମେ ଜାଣିନେ। ଗାର୍ଲଫ୍ରେଣ୍ଡ ହେଇଥିଲା ମନେକର, ଗାର୍ଲଫ୍ରେଣ୍ଡ ମାନେ ଆପଣ କହୁଛନ୍ତି ଆଉ ତାର 4ଟା ଗାର୍ଲଫ୍ରେଣ୍ଡ ଥିଲା, 5ଟା ଥିଲା, 20ଟା ଥିଲା, 15ଟା ଥିଲା। ତ ଗାର୍ଲଫ୍ରେଣ୍ଡ ମାନେ କ'ଣ ଆପଣମାନଙ୍କ ସହଜରେ କ'ଣ କୀଡ଼ା ଭରି ହେଇଛି କି, ଯେଉଁଟାକି ଗାର୍ଲଫ୍ରେଣ୍ଡ ମାନେ କ୍ରସିଂ ଖାଲି ଭାବୁଛନ୍ତି? ସେମିତି କିଛି ହେଇନଥାଏ। ଗାର୍ଲଫ୍ରେଣ୍ଡ ମାନେ ଅନେକ ସଚ୍ଚା ଦୋସ୍ତ ମଧ୍ୟ ହେଇଥାନ୍ତି, ଯେଉଁଟାକି ଝିଅ ସାଙ୍ଗ ବୋଲି କହିବା। ଝିଅ ସାଙ୍ଗ ବୋଲି ତ ଠିକ୍ ବୁଝାଯାଉଛି, ତ ଗାର୍ଲଫ୍ରେଣ୍ଡ ବୋଲି ତମେ ଉଲ୍ଟା ପାଲ୍ଟା ସବୁ ଭାବୁଛ, ହେଲା କି? ତ ସେ ଜିନିଷ ପାଇଁ ମୁଁ କହିବା ପାଇଁ ଚାହୁଁଛି, ମାନେ ସେମାନେ ଆଜି ଏତେ ଡିପ୍ରେସନ୍ରେ ଥିବେ, ଯେଉଁଟାକି କହୁଛନ୍ତି ଆପଣମାନେ ବିଜାରିଆ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଆସୁନ, ଡାଇରେକ୍ଟ ମାନେ ଚ୍ୟାନେଲ୍ ମାଧ୍ୟମରେ କିଛି ଜଣାଉନ, ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛ। ଆରେ ତା ମୁହଁରୁ ଶୁଣିବା ପାଇଁ ପୋଲିସ ଅଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସେମାନେ ଯିବେ ପୋଲିସ। ତ ମୁଁ ଏ କଥା କହି ରଖୁଥିଲି, ଯେଉଁଟା ଆପଣମାନେ ନିହାତି ଭାବରେ ଲବ ଭାଇଙ୍କୁ ପୁରାପୁରି ଦୋଷୀ ସାବ୍ୟସ୍ତ କରିସାରିଲେଣି ଆଜି। ତ ପ୍ରାୟ ମୁଁ ଭିଡ଼ିଓ ଦେଖୁଛି ଏବେ, ଦେଖନ୍ତୁ କେତେ ଜଣ ଭଲ ଅଛନ୍ତି ୟୁଟ୍ୟୁବର ମାନେ, ସେମାନେ ମାନେ ଆଙ୍କ ସପୋର୍ଟରେ କହୁନାହାନ୍ତି କି ଝିଅ ସପୋର୍ଟରେ କହୁନାହାନ୍ତି, କାହିଁକିନା ଝିଅଟା ବି ଗୋଟେ ମରିଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି, ସେଇଥିପାଇଁ ବି ଦୁଃଖ ଲାଗୁଛି। ଗୋଟେ କେଉଁ କାରଣରୁ ସେ ଝିଅଟା ମରିଯାଇଛନ୍ତି, ତାମାନେ କ'ଣ ଆମେ ଗୋଟେ ଜିନିଷ ନ ଜାଣିକି ଜଣଙ୍କ ଉପରେ ଦୋଷୀ ଲଦି ଦେଇପାରିବା? ସିଏ ଆକ୍ଚୁଆଲି ସିଏ ହିଁ ଦୋଷୀ, ସେମିତି ତ ହେଇପାରିବନି ନା। ତ ଆପଣ ଗୋଟେ ତାଙ୍କ ଜାଗାରେ ରହିକି ଚିନ୍ତା କରନ୍ତୁ ଯେ ଆପଣ ଥିଲେ କ'ଣ କରିଥାନ୍ତେ। ତ ଆପଣଙ୍କ ପାଇଁ ସିଏ ଯଦି ସେମିତି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇନଥିବ, ସେ ଝିଅଟା ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ନ ହେଇଥାଇପାରେ, ସେଇଥିପାଇଁ ସେମାନେ କେଉଁଥିପାଇଁ ସେମାନେ କେଉଁ କାରଣରୁ ସେମାନେ ଆତ୍ମହତ୍ୟା କରିଦେଲେ, ସୁଇସାଇଡ଼ କରିଦେଲେ, ତ ଆପଣଙ୍କର ନାଁ ନେଇକି ସୁଇସାଇଡ଼ କରିଦେଲେ, ତ ଆପଣ କ'ଣ କରିବେ? ସେଇଟା ଚିନ୍ତା କରିବା କଥା। ତ ଆପଣମାନେ ସେମିତି କିଛି ଭାବୁନାହାନ୍ତି, ଆପଣ ଭାବୁଛନ୍ତି ସିଏ ସୁଇସାଇଡ଼ କଲା, ଇଏ ମଧ୍ୟ ଆକୁ ସୁଇସାଇଡ଼ କରିବା ପର୍ଯ୍ୟନ୍ତ ଆମେ ବାଧ୍ୟ କରିଦେବା। ସେମିତି ଅଛନ୍ତି, ଏମିତି ଘଟଣା ଅନେକ ହେଉଛି, ଯେଉଁଟାକି ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେଉଛନ୍ତି। ତାର ଭୁଲ ନଥାଏ, ନଥିବ, କିନ୍ତୁ ବାରମ୍ବାର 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 ତାକୁ କହିଲା ପରେ ଆଉ କିଛି ତା ପାଖରେ ଚାରା ବି ନଥିବ କି ତାକୁ ଟାଇମ୍ ବି ଦିଆଯାଉନଥିବ ସତ କଥା ବାହାର କରିବା ପାଇଁ। ତ ଯଦି ତାଙ୍କ ଭଳିଆ ଆମେ କରିପାରୁନେ, ତାଙ୍କେ ଯଦି ଯାହାହେଲେ ଭଲ ଜିନିଷ କରୁଛନ୍ତି, ଓଡ଼ିଶାର ନାଁକୁ ନେଇକରି ବିଦେଶରେ ଚର୍ଚ୍ଚା କରୁଛନ୍ତି, ଓଡ଼ିଶାର ସଂସ୍କୃତିକୁ ନେଇକରି ବିଦେଶରେ ଚର୍ଚ୍ଚା କରୁଛନ୍ତି, ତ ଆମର ଗୋଟେ ଏଇଟା କୌଣସି ପ୍ରକାର ଗର୍ବର ଗୋଟେ କଥା ଏକା ନା। ତ ଆମେ ତ ଏତିକି କରିପାରିବାନି, ତାଙ୍କେ କରୁଛନ୍ତି, ତ ଏତିକିରେ ଆମେ କାହିଁକି ତାଙ୍କର ଗୋଡ଼ଟାକୁ ଟାଣିବା? ତ ସେଇଟା ସତଟା ପ୍ରୁଫ୍ ହଉ, ତାପରେ ଯାହା ଦଣ୍ଡ ପାଇବା କଥା ପାଇବେ। ତ ତା ପୂର୍ବରୁ ଆମେ କିଏ ଯେ ଏତେ କଥା କହିବା ନା, ମାନେ ସେମାନଙ୍କୁ ଏତେ ମାନେ ମେଣ୍ଟାଲ ଟର୍ଚର କରିବା, ହେଲା କି? ସଲୋମୀ ମୁର୍ମୁ ତ ସିଏ ସୁଇସାଇଡ଼ କଲା ପରେ ଆକୁ ହେଲେ ବାଧ୍ୟ କରିଦେବା ସୁଇସାଇଡ଼ କରିବା ପାଇଁ। ତ ଏଇଠିରେ କ'ଣ ହେବ? କ୍ଷତି ତ ଆମର ହିଁ ହେବ ନା। ତାଙ୍କର କ୍ଷତି ହେଇଛି ସତ, ଆମର ନିହାତି ଭାବରେ ବଡ଼ କ୍ଷତି ହେବ। ତ ଆମେ ଫ୍ୟାନ୍ ହେଉଛନ୍ତି ଏତେ ଜଲ୍ଦି କ'ଣ ଦେଖିକି ଆଉ କ'ଣ ହେବ? ତ ଗୋଟେ ଜିନିଷ କହିବାକୁ ଚାହିଁବି, ସେମାନେ ଆଦିବାସୀ, ଆଦିବାସୀକୁ ଆପଣମାନେ କେବେ ବି ଭଲ ପାଇବେନି। ହେଲେ ମୁଁ ଜାଣିଛି ଆପଣମାନେ କେବେ ବି ଆଦିବାସୀକୁ ଭଲ ପାଆନ୍ତି ନାହିଁ, ଭଲ ପାଇବେନି। ହେଲେ ତ ଗୋଟେ ଜିନିଷ ହେଉଛି, ଆଦିବାସୀର କର୍ମକୁ ଦେଖିକି ଆପଣମାନେ ଭଲ ପାଆନ୍ତି କି ଆଦିବାସୀକୁ ଗୋଟେ କେଉଁ କାମରେ ଲଗାଇଦେବା କି ଆପଣଙ୍କର ଯେଉଁ କାମ ମାନେ କରିବାକୁ ଥିବ, ସେ କାମରେ ଯେମିତି ସେମାନେ କାମରେ ଆସିବେ, ସେ କାମରେ ଥିବା ପର୍ଯ୍ୟନ୍ତ ଆପଣମାନେ ଆଦିବାସୀକୁ ପୁରା ଟେକିକି ରଖିବେ, ତାପରେ ଆଉ କିଛି ନାହିଁ। ଏ ସରକାର ବି ନା, ଆଉ ଏ ମଣିଷମାନେ ବି, ଆଉ ଯେତିକି ଯେଉଁ କହୁଛନ୍ତି ମାନେ ଆଦିବାସୀ ଛଡ଼ା ଅଦର ଯେଉଁ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ସେମିତି ଆଦିବାସୀକୁ କାମରେ ଲଗାଇବା ପାଇଁ ଲୋକ ଭାବନ୍ତି, କିନ୍ତୁ କାମ ସରିଲା ପରେ ସେମିତି କିଛି ଭଲ ପାଆନ୍ତି ନାହିଁ। ଯେମିତି ସୋସିଆଲ ମିଡ଼ିଆ ଦେଖନ୍ତି ଆଦିବାସୀ ଆଦିବାସୀ, ସେମିତି କିଛି ନାହିଁ। ଆଦିବାସୀକୁ ଖାଲି ଭଲ ପାଆନ୍ତି ତା କର୍ମ ପାଇଁ, କିନ୍ତୁ ଇଏ ସଚ୍ଚା କର୍ମ କରେ। ଆଦିବାସୀ ପିଲା ହେଉଛି ସଚ୍ଚା କର୍ମ କରେ ଆଉ ସଚ୍ଚାରେ ଥାଏ, ଆଉ ସାହସର ସହିତ ସିଏ ଯେଉଁଠିକି ବି ଯାଏ ଯେ ମାନେ ଜୀବନ ଦେବା ପାଇଁ ପଛାଏ ନାହିଁ।
ହେଲା କି ଯେଉଁଟାକି ଜାଣିଥାଏ ନ ଜାଣିଥାଏ ହେଲେ ବି ସିଏ ଆଗରେ ଥାଏ। ଯଦି ଆଗରେ ଥାଏ, ସିଏ ପଛକୁ ବାହୁଡ଼େ ନାହିଁ ହେଲେ। ତ ସେଇ କାରଣରୁ ଆଦିବାସୀକୁ ଟିକେ ନାଁ ଫୁଟେଇ ଦେଉଛନ୍ତି ଆପଣମାନେ ସୋସିଆଲ ମିଡ଼ିଆରେ, ଆଦିବାସୀ ଆଦିବାସୀ। କିଛି ଆଦିବାସୀ ଫାଦିବାସୀ କିଛି ନାହିଁ। ମୁଁ ବି ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଆଉ ସରକାରଙ୍କୁ ମଧ୍ୟ ନିବେଦନ କରିବି, ଯେଉଁ ପର୍ଯ୍ୟନ୍ତ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ପୋଲିସ ଇନଭେଷ୍ଟିଗେସନ୍ ସରିନି ହେଲେ, ତ ସେ ପର୍ଯ୍ୟନ୍ତ ଆପଣମାନେ ମେଣ୍ଟାଲି ଟର୍ଚର୍ କରନ୍ତୁ ନାହିଁ। ଆଉ ତ ଆପଣମାନେ କ'ଣ ଦେଖିକି ତାକୁ ଭଲ ପାଉଥିଲେ? କ'ଣ କାଷ୍ଟ ଦେଖିକି ଭଲ ପାଇଥିଲେ ନା? କାଷ୍ଟରେ ତ ଆପଣମାନେ ଟୋଟାଲ ଭଲ ବି ପାଇବେନି ହେଲା, କାହିଁକିନା ସେ ଆଦିବାସୀ। ଟୋଟାଲ ଆପଣମାନେ କାଷ୍ଟରେ ଭଲ ପାଇବେନି, ଘୃଣା ହିଁ କରିବେ, ହର୍ଟ କରିବେ ତାଙ୍କୁ, ନିହାତି ଭାବରେ କହିବି। ତ ସେଇଥିପାଇଁ ଆପଣ କାଷ୍ଟକୁ ଦେଖିକି ଭଲ ପାଇନାହାନ୍ତି କି ଫେସ୍କୁ ଦେଖିକି ଭଲ ପାଇନାହାନ୍ତି କି ତାଙ୍କର ପରିବାରକୁ ଦେଖିକି ଭଲ ପାଇନାହାନ୍ତି କି ତାଙ୍କର ଡିଷ୍ଟ୍ରିକ୍ଟକୁ ଦେଖିକି ମଧ୍ୟ ଆପଣ ଭଲ ପାଇନାହାନ୍ତି। କାହିଁକିନା ତାଙ୍କର ମଧ୍ୟ ଏମିତି ମୟୂରଭଞ୍ଜ ଅଞ୍ଚଳ ମାନେ ସେମିତି ହିଁ ତାଙ୍କର ଗୋଟେ ଆମର ଯେମିତି ଏବେ ବଣ ପାହାଡ଼ ଦେଖୁଛନ୍ତି ଆମ ପଛପଟେ, ସେମିତି ହିଁ ଅଞ୍ଚଳ ହେଇଥାଇପାରେ। ତ ସେଇଥିପାଇଁ ଆପଣ ମଧ୍ୟ ତାଙ୍କୁ ଭଲ ପାଇବେନି, ଘୃଣା ହିଁ ଘୃଣା କରିବେ। ଖାଲି ତାଙ୍କର ଯେଉଁ ଷ୍ଟ୍ରଗଲ୍ ଥିଲା ଆଉ ଯେଉଁ ସତ ଜିନିଷଟାକୁ ଦେଖାଉଥିଲେ, ବିଦେଶରେ ଯାଇକିରି ଆମ ଓଡ଼ିଶାର ନାଁଟାକୁ ମାନେ ବିଦେଶୀମାନଙ୍କ ମୁହଁରେ କୁହାଉଥିଲେ, ମାନେ ଓଡ଼ିଶାକୁ ପ୍ରେଜେଣ୍ଟ କରାଉଥିଲେ ଆଉ ଭାରତକୁ, ଓଡ଼ିଶାକୁ ଆଉ ଓଡ଼ିଶାର ସଂସ୍କୃତିକୁ ଆଉ ଜଗନ୍ନାଥ ସଂସ୍କୃତିକୁ ସେମାନେ ଯଦି ପ୍ରେଜେଣ୍ଟ କରୁଥିଲେ ମାନେ ବାହାର ଦେଶରେ ଯାଇକି, ସେଇଟାକୁ ଦେଖିକିରି ଆପଣମାନେ ତାକୁ ଭଲ ପାଇବା ଦେଇଛନ୍ତି ଆଉ ତାର ଷ୍ଟ୍ରଗଲ୍କୁ ଭଲ ପାଇବା ଦେଇଛନ୍ତି। ତ ଆଜି ତ ସେ ଷ୍ଟ୍ରଗଲ୍ ସିଏ କୁଆଡ଼େ ନେଇକି ପଳେଇ ନାହାନ୍ତି ନା, ଖାଲି ଗୋଟେ ତାର ଭୁଲଟା ହେଇଯାଇଛି, ହେଇଛି କି ନାହିଁ କହିପାରିବାନି, ହେଇଯାଇଛି ମନେକର, ତାଙ୍କ ନାଁ ନେଇକି ଜଣେ କହିଦେଇଛନ୍ତି, ତ ସେ ଜିନିଷକୁ ଆପଣମାନେ ଭାବୁଛନ୍ତି ଏତେ ବଡ଼ ଇସ୍ୟୁ କରୁଛନ୍ତି, ଯେଉଁଟାକି ତା ଷ୍ଟ୍ରଗଲ୍ ଉପରେ ମଧ୍ୟ ଆପଣମାନେ ଆଞ୍ଚ ନେଉଛନ୍ତି। ତ ମୁଁ ତ କହିବି, ମୁଁ ତାଙ୍କ ଷ୍ଟ୍ରଗଲ୍କୁ ଭଲ ପାଏ, ତାଙ୍କକୁ ଭଲ ପାଏ ନାହିଁ। ମୁଁ ତାଙ୍କ ଷ୍ଟ୍ରଗଲ୍କୁ ଭଲ ପାଏ, କାହିଁକି ସେ ଷ୍ଟ୍ରଗଲ୍ ସେମାନେ କରିଛନ୍ତି ବୋଲି ସେମାନଙ୍କୁ ମଧ୍ୟ ଭଲ ପାଏ। ତ ବିଧିରେ ମଧ୍ୟ ସେମାନେ ଆମର ହିଁ କାଷ୍ଟରେ ଯିବେ, ସେଇଥିପାଇଁ ବୋଧେ ଭଲ ପାଏ, ଯେଉଁଟାକି ଆଦିବାସୀରେ। ମୁଁ ବି ଆଦିବାସୀ ଜଣେ। କ'ଣ କହୁଛନ୍ତି ଆପଣମାନେ? ମୁଁ ଯଦି ଭୁଲ ଭାଲ କହିଥିବି ତାହେଲେ କ୍ଷମା କରିଦେବେ ନିହାତି ଭାବରେ। ଯଦି ମୁଁ ଠିକ୍ ଠାକ୍ କହିଥିବି ତାହେଲେ କମେଣ୍ଟ କରିବେ। ଆଉ ଲବ ଭାଇ ପାଖକୁ ତ ଏଇଟା ପହଞ୍ଚି ପାରିବନି, ମୁଁ ଜାଣିନି, କାହିଁକିନା ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ। ଲବ ଭାଇ ପାଖକୁ ପହଞ୍ଚି ପାରିବନି। ଆପଣମାନେ ଯଦି ଚାହିଁବେ ନିହାତି ଭାବରେ ପହଞ୍ଚିବ। ଆଉ ଲବ ଭାଇ, ଆପଣ ନିହାତି ଭାବରେ ଏଇଟାକୁ ଦୁଃଖ ପ୍ରକାଶ କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଯେଉଁଟା ହେଇଯାଇଛି ହେଇଯାଇଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ହୁଏତ ସେ ଝିଅର କ'ଣ ଇଚ୍ଛା ଥିଲା କ'ଣ ନାହିଁ, ଭଗବାନଙ୍କର କ'ଣ ଇଚ୍ଛା ଥିଲା। ଆଉ ଆପଣମାନେ ଯେମିତି ଯେଉଁ ଷ୍ଟ୍ରଗଲ୍ କରୁଥିଲେ ଆଉ ଓଡ଼ିଶାର ନାଁ ନେଇକି ବାହାର ଦେଶରେ କହୁଥିଲେ, ସଂସ୍କୃତିକୁ ଜଣାଉଥିଲେ, ସେ ସଂସ୍କୃତି ଜଣାଇବା ପାଇଁ ଆଗେଇ ଚାଲନ୍ତୁ। ଆଉ ଏ ଜିନିଷ ହିଁ କହିବି। ଆଉ ଓଡ଼ିଶାବାସୀ ଯାହା କୁହନ୍ତୁ କୁହନ୍ତୁ, କିନ୍ତୁ ସଚ୍ଚା ଯିଏ ଫ୍ୟାନ୍ ହେଇଥିବ ନା ଆପଣଙ୍କର, ସେ ନିହାତି ଭାବରେ ଆପଣଙ୍କ ଫ୍ୟାନ୍ ହିଁ ରହିବ, ଫ୍ୟାନ୍ ହେଇକି ରହିବ, ଆପଣଙ୍କୁ ନିହାତି ଭାବରେ ଫଲୋ ହିଁ କରିବ। ମୁଁ ତ ଫଲୋ ହିଁ କରୁଛି, ଦିଲ ସେ ଫଲୋ କରୁଛି। ଆପଣ ଯାହା କରିଥିଲେ ମଧ୍ୟ ମୁଁ ସେ ଭୁଲଟାକୁ ଭୁଲ ହେଇଥିଲେ ମଧ୍ୟ ଭୁଲ ବୋଲି କହିବି। ଦଣ୍ଡ ଆପଣ ଯଦି ପାଇବେ ପାଇବେ, ତ ଭୁଲ ହିଁ କହିବା, କିନ୍ତୁ ମୁଁ କେବେ ଫ୍ୟାନ୍ରୁ ଅଲଗା କିଛି ହେଇବିନି, ହେଲା ଫ୍ୟାନ୍ ହିଁ ରହିବି। ନମସ୍ତେ।